ଦିବସରେ ଗୁରୁଙ୍କ କଳା କାରନାମା। ପବିତ୍ର ଗୁରୁଦିବସରେ ଗୁରୁଙ୍କ ନାଁରେ ଲାଗିଲା କଳଙ୍କ। ଗୁରୁଦିବସରେ ଗୁରୁ ଟିଉସନ ଛାତ୍ରୀକୁ କଲେ ଦୁଷ୍କର୍ମ। ସୋନପୁର ସହରାଞ୍ଚଳର ଘଟଣା। 12 ବର୍ଷର ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଶିକ୍ଷକଙ୍କ ସହ ତାଙ୍କ ସହଯୋଗୀକୁ ଗିରଫ କରିଛି ସୋନପୁର ପୋଲିସ। ଶିକ୍ଷକ ଜଣକ ସମ୍ପୃକ୍ତ ଟିଉସନ ଛାତ୍ରୀଙ୍କ ଘରେ ଟିଉସନ କରୁଥିବା ବେଳେ ଛାତ୍ରୀଙ୍କୁ ଦୁଷ୍କର୍ମ କରି ବସିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ସୋନପୁର ପୋଲିସ ଏକ ମାମଲା ରୁଜୁ କରି ଡାକ୍ତରୀ ମାଇନା ପରେ ଶିକ୍ଷକ ସନ୍ତୋଷ ଓ ସହଯୋଗୀ ଅଚ୍ୟୁତାନନ୍ଦଙ୍କୁ ଗିରଫ କରିଛି। ଗୁରୁ ଦିବସରେ ଗୁରୁଙ୍କର ଏଭଳି କାର୍ଯ୍ୟକୁ ନେଇ ପୋଲିସ ଘଟଣାକୁ ଗୁରୁତର ଭାବେ ନେଇ ଅଧିକ ତଦନ୍ତ ଚଳାଇଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।